ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଜେଡିକୁ ଐତିହାସିକ ସଫଳତା ମିଳିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଖାସ କରିକି ଲଗାତାର ଭାବରେ 2007, 2012, 2017 ବିଜେଡି ଗଞ୍ଜାମରେ ନିଜର ଦବଦବା ଜାହିର କରି ଆସିଛି ଏବଂ ଏହି ନିର୍ବାଚନୀ ଫଳାଫଳରୁ ଗୋଟିଏ ବାର୍ତ୍ତା ବିରୋଧୀଙ୍କ ପାଖକୁ ଯିବ କି ଯେ ବିଜେଡିର ଗଡ଼ ହେଉଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ କାହାର ବି ରାଜୁତି ଚାଲିବ ନାହିଁ ବିଜେଡିକୁ ଛାଡ଼ିକି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଏ କଥା ହିଁ ଆମେ କହିପାରିବା କେବଳ ଗଞ୍ଜାମ ଜିଲ୍ଲା ଭିତରେ ତ ସୀମିତ ରହିନାହିଁ। ଯେଉଁ ପଞ୍ଚାୟତ ନିର୍ବାଚନର ଫଳାଫଳ ସମଗ୍ର ଓଡ଼ିଶାକୁ ତା ପ୍ରଭାବିତ କରିଛି। ଏଣୁ କେବଳ ଆଉ ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼ ହୋଇକି ରହିନାହିଁ, ବର୍ତ୍ତମାନ କୁହାଯାଇପାରିବ ଯେ ସମଗ୍ର ଓଡ଼ିଶା ବର୍ତ୍ତମାନ ବିଜେଡିର ଗଡ଼ ହୋଇ ରହିଛି। ତ ଏଇ ପ୍ରକାର ଯେଉଁ ଫଳାଫଳ ଆସିଲା, ଏ ପ୍ରକାର ଯେଉଁ ଅଧିକରୁ ଅଧିକ ବିପୁଳ ସମର୍ଥନ ମିଳିଲା ବିଜୁ ଜନତା ଦଳକୁ, ତାହା କେବଳ ରାଜନୈତିକ ସମୀକ୍ଷକଙ୍କୁ ତଟସ୍ଥ କରିନାହିଁ, ବରଂ ଆମେ କହିପାରିବା ସବୁ ଦଳର ପ୍ରାର୍ଥୀଙ୍କୁ, ସବୁ ଦଳର ନେତାଙ୍କୁ, ସାଧାରଣ ଭୋଟରଙ୍କୁ ସମସ୍ତେ ତଟସ୍ଥ ହୋଇଛନ୍ତି ଯେ ଏ ପ୍ରକାର ବିପୁଳ ସମର୍ଥନ, ଏ ପ୍ରକାର ସଫଳତା ବିଜୁ ଜନତା ଦଳକୁ ମିଳିଲା କିପରି। ତାହା ନିଶ୍ଚିତ ରୂପେ ବର୍ତ୍ତମାନ ଗୋଟେ ସମୟ ଆସିଛି ଆତ୍ମସମୀକ୍ଷା କରିବାର। ବିରୋଧୀ ଙ୍କର ବିଜେପି କଥା ଯଦି ଆମେ କହିବା, ବିରୋଧୀ ଦଳ କଂଗ୍ରେସ ଦଳ କଥା ଯଦି କହିବା, କାରଣ ଦେଖନ୍ତୁ 2017 ମସିହାରେ ଯେଉଁ ପ୍ରକାର ବିଜେପିକୁ ସଫଳତା ମିଳିଥିଲା ତୃଣମୂଳ ସ୍ତରରେ, କାରଣ ପଞ୍ଚାୟତ ନିର୍ବାଚନର ସଫଳତାକୁ ନେଇ ସେମାନେ ତାଙ୍କର ଆତ୍ମବିଶ୍ୱାସ ବଢ଼ିଯାଇଥିଲା, ସେମାନେ ଆଗକୁ ଆଗକୁ ମାଡ଼ିଯିବାର ସ୍ୱପ୍ନ ମଧ୍ୟ ଦେଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଯେ ଯାହାକି ସାଧାରଣ ନିର୍ବାଚନ କଥା ଆମେ କହିବା, ଯୋଉଟାକି 2019 ମସିହାରେ ତାର କେମିତି ସେ ପ୍ରକାର ପ୍ରଭାବ ପଡ଼ିନଥିଲା। ଏଣୁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ସାଧାରଣ ନିର୍ବାଚନ କଥା କୁହନ୍ତୁ କିମ୍ବା ପୌର ନିର୍ବାଚନ କଥା କୁହନ୍ତୁ, ତାଠାରୁ ଯଥେଷ୍ଟ ଅଲଗା ରହିଥାଏ ପଞ୍ଚାୟତ ନିର୍ବାଚନ, ଯାହାକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କାରଣ ଏଠି ଦେଖନ୍ତୁ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରିକି ଆପଣଙ୍କର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସମସ୍ତେ ଗୋଟେ ଭିନ୍ନ ଭିନ୍ନ ଏଙ୍ଗେଲରେ ସେମାନେ ନିର୍ବାଚନ ଲଢ଼ିଥାନ୍ତି, ଭିନ୍ନ ଭିନ୍ନ ପରିବେଶରେ ସେମାନେ ନିର୍ବାଚନ ଲଢ଼ିଥାନ୍ତି। ସେଠି ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜିଲ୍ଲା ପରିଷଦ ଆସନକୁ ଛାଡ଼ିଦେଲେ ଏଇ ଯୋଉ ତିନୋଟି କଥା ମୁଁ କହିଲି, ୱାର୍ଡ ମେମ୍ବର କଥା କୁହନ୍ତୁ କିମ୍ବା ସମିତି ସଭ୍ୟ କୁହନ୍ତୁ କିମ୍ବା ସରପଞ୍ଚ କୁହନ୍ତୁ, ସେମାନେ ନିର୍ଦ୍ଦଳୀୟ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିଥାନ୍ତି। ପଛରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ତାଙ୍କର ଯଦିଓ ସମର୍ଥନ ଥାଏ, ତଥାପି ସେମାନେ ନିର୍ଦ୍ଦଳୀୟ ଭାବେ ନିର୍ବାଚନ ଲଢ଼ିଥାନ୍ତି। ଏସବୁ ସତ୍ତ୍ୱେ, ଏ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସତ୍ତ୍ୱେ ଗୋଟିଏ ଫ୍ଲୋ ଗୋଟେ ଦେଖିବାକୁ ମିଳିଲା ଚଳିତ ପଞ୍ଚାୟତ ନିର୍ବାଚନରେ, ତାହା ହେଉଛି ବିଜୁ ଜନତା ଦଳ ସପକ୍ଷରେ। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗତ 2017 ନିର୍ବାଚନରେ ଏଠି 64ଟି ଆସନ ଅକ୍ତିଆର କରିଥିଲା ବିଜୁ ଜନତା ଦଳ 69ଟି ଆସନ ମଧ୍ୟରୁ, ଯୋଉଟାକି 4ଟି ଯାଇଥିଲା ବିଜେପି ସପକ୍ଷରେ, ଗୋଟିଏ ଯାଇଥିଲା କଂଗ୍ରେସ ସପକ୍ଷରେ। ଏବେ କିନ୍ତୁ ପୁରା ଚିତ୍ର ବଦଳି ଯାଇଛି ସବୁଠି, ଯୋଉଠିକି
ପ୍ରକାଶ, ପଞ୍ଚାୟତ ନିର୍ବାଚନରୁ ଏକଥା ଗୋଟେ ସ୍ପଷ୍ଟ ହେଉଛି ଯେ ଆମେ ବାରମ୍ବାର ଦେଖିବାକୁ ପାଉଛେ ଏଠି କଂଗ୍ରେସର ଅସ୍ତିତ୍ୱ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଆପଣ 2007ରେ ଦେଖନ୍ତୁ, ମାତ୍ର 15ଟି ସିଟ୍ କଂଗ୍ରେସ ଖାତାକୁ ଯାଇଥିଲା। ପରେ ପରେ 2012ରେ 4ଟି ସିଟ୍ ମାତ୍ର ଯାଇଥିଲା, 2017ରେ ମାତ୍ର ଗୋଟିଏ ସିଟ୍ ଯାଇଥିଲା ଏବଂ ଏଥରକ ଦେଖନ୍ତୁ କଂଗ୍ରେସ ପୁରା ପୋଛି ହେଇଯାଇଛି। ବିଜେପିର ବୋଧେ ଏ ପ୍ରକାର ସ୍ଥିତି ଗଞ୍ଜାମରେ ହେଇପାରେ ଆଗାମୀ ଦିନରେ।
ନିଶ୍ଚିତ ରୂପେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହା ହେଲା ଯେ ଯେଉଁ ନିର୍ବାଚନ ଯେତେବେଳେ ହୋଇଥାଏ, ଆପଣଙ୍କର ସାଧାରଣ ନିର୍ବାଚନ କଥା କୁହନ୍ତୁ କିମ୍ବା ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ସେଠି ପଞ୍ଚାୟତ ନିର୍ବାଚନ ଯେଉଁ ତୃଣମୂଳ ସ୍ତରର ଯେଉଁ ଭୋଟର ମାନେ ତାଙ୍କର ଭୂମିକା ବେଶ ଗୁରୁତ୍ୱ ବହନ କରିଥାଏ। କାରଣ ଗୋଟେ ସିଂହଭାଗ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ସେମାନେ ଦେଇଥାନ୍ତି, ଯେମିତିକି ବର୍ତ୍ତମାନ ବିଜୁ ଜନତା ଦଳକୁ ସେମାନେ ଦେଇଛନ୍ତି। ତ ତାର ପ୍ରଭାବ, ସେମାନେ ଯଦିଓ ପୌର ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ, କିନ୍ତୁ ତାର ପ୍ରଭାବ ରହିବ। ଏହା ସହିତ ସାଧାରଣ ନିର୍ବାଚନରେ ଗୋଟେ ବାଟ ବର୍ତ୍ତମାନ ଫିଟି ଯାଇଛି, ଯୋଉଟାକି ସାଧାରଣ ଆଲୋଚନା କରାଯାଉଛି ଯେ 2024 ନିର୍ବାଚନ ଯୋଉ ଆଗକୁ ଆସିବ, ତାହା କୁହାଯାଇପାରେ ଯେ ବିଜୁ ଜନତା ଦଳ ପାଇଁ ଗୋଟେ ବାଟ ବର୍ତ୍ତମାନ ଟିକେ ପ୍ରସାରିତ ହୋଇଯାଇଛି, ଅର୍ଥାତ୍ ଓସାରିଆ ହେଇଯାଇଛି ସହଜ ବିଜୟ ପାଇଁ। ଅନ୍ୟପଟେ ପୌର ନିର୍ବାଚନରେ ତାର ପ୍ରଭାବ କ'ଣ ପଡୁଛି ତାହା ଦେଖିବା ପଡେ କଥା। ଯଦି ପୌର ନିର୍ବାଚନରେ ବି ସେଇ ପ୍ରକାର ସ୍ଥିତି ଯଦି ଦେଖିବାକୁ ମିଳୁଛି ବିଜୁ ଜନତା ଦଳର, ତାହେଲେ ନିଶ୍ଚିତ ରୂପେ ଗୋଟେ ସ୍ପଷ୍ଟ ହୋଇଯିବ ଯେ 24ରେ ଆଉ ତାଙ୍କର ଯୋଉ ବିରୋଧୀ ଦଳଙ୍କର ଯୋଉ କୌଣସି ପ୍ରକାର ରଣନୀତି କାମ କରିବ ନାହିଁ, ବରଂ ସେମାନଙ୍କୁ 2029 ପାଇଁ ପ୍ରସ୍ତୁତ।
ବଡ଼ ସନ୍ଦେଶ ବିଜେପି ବା ବିରୋଧୀଙ୍କ ପାଇଁ କୁହାଯାଇପାରେ ଗଞ୍ଜାମ ଜିଲ୍ଲାରୁ ଆସୁଛି, ଯେଉଁ ଜାଗାରେ ବିଜେଡି ବହୁ ସଂଖ୍ୟାରେ ବାଜିମାତ କରିଛି, ବୃହତ ବିଜୟ ହାସଲ କରିଛି। ଅନେକ ଅନେକ ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।